ଦେଖନ୍ତୁ, ଏଇ ଗଛରେ ପୁରା ଖାନ୍ଦି ଖାନ୍ଦି ଆମ୍ବ ଅଛି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଏତେ ପାଖରୁ ଆମ୍ବ ଗଛ ମୁଁ କେବେ ଦେଖିନି ବା ଆମ୍ବ ଫଳିବାର ଦେଖିନି। ଖରାବେଳରେ ନନାଙ୍କର ଯେଉଁ ଲେମ୍ବୁ ସରବତ ଏକଦମ ସାଲାଇନ୍ ପରିକା କାମ କରିବ। ପଣସ ପାଚିଲାଣି ସବୁ ନା? ଏଇଗୁଡ଼ା କ'ଣ ହଁ, ଆହୁରି ବଡ଼ ବଡ଼ ହେବ ନା? ଆଚ୍ଛା, ଏଇ ପୁରା ତଳେ ଉଳେ ହେଇକି ଅଛନ୍ତି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଭ୍ଲଗ୍ସ। ମୁଁ ଆସିଥିଲି ଗୋଟେ କାମରେ। ଆକ୍ଚୁଆଲି ରାସ୍ତାରେ ଯିବା ବାଟରେ ଦେଖିଲି ନତଡ଼ା ପାଖରେ ନତଡ଼ା ଗୀତା ଆଶ୍ରମ ବୋଲି ଗୋଟେ ଏକ ଆଶ୍ରମ ଅଛି। ତେଣୁ ମୁଁ ଚାହିଁଲି ସେ ଆଶ୍ରମ ବିଷୟରେ ଆପଣମାନଙ୍କୁ ଦେଖେଇବି। ଭଲ ପରିବେଶ ଭିତରେ ଆଶ୍ରମଟି ଅଛି, ସୁନ୍ଦର ଆଶ୍ରମ, ଗୀତା ଆଶ୍ରମ ନତଡ଼ାର। ଏତେ ବି ଲୋକଲୋଚନକୁ ଆସିନି ସେ ଆଶ୍ରମ। ତେଣୁ ମୁଁ ଚାହିଁଲି ମୋ ଦର୍ଶକମାନଙ୍କୁ ସେ ଆଶ୍ରମ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଶ୍ରମଟି ଡଅଁରା ଠାରୁ ନତଡ଼ା ଯିବା ବାଟରେ ଅଛି, ରାସ୍ତାରେ ପଡ଼ିବ। ସେଇଟା ଦେଖନ୍ତୁ, ଆଶ୍ରମ ଏଇପଟେ ପଡ଼ିବ। ଡଅଁରାଠୁ ଆସିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇପଟେ ହେଲା ଅନୁଗୁଳ। ଏଇ ଯେଉଁ ରୁଟ୍ ଦେଖାଯାଉଛି ଅନୁଗୁଳ, ଅନୁଗୁଳରେ ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଶ୍ରମ, ନତଡ଼ା ଗୀତା ଆଶ୍ରମ। ବର୍ତ୍ତମାନ ଆମେ ଆଶ୍ରମ ଭିତରକୁ ଯାଇ ଦେଖିବା ତା'ର ସୁନ୍ଦର ପରିବେଶ। ମନ୍ଦିର ଉପରେ ଏକ ସୁନ୍ଦର ହନୁମାନ ମୂର୍ତ୍ତି ବସିବା ମୁଦ୍ରାରେ କରାଯାଇଛି। ଦେଖନ୍ତୁ କି ସୁନ୍ଦର। ମନ୍ଦିରର ସମ୍ମୁଖ ଭାଗରେ ମା ବୃନ୍ଦାବତୀଙ୍କର ଅଛି ଆସ୍ଥାନ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇ ଦେଖିବା। ଠାକୁର ଅଛନ୍ତି ବୋଧେ, ଶ୍ରୀରାମ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା, ବାବା ଅଛନ୍ତି ବୋଧେ ଭିତରେ।
हरिः ओं मा स्वस्ति न इन्द्र वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु। ॐ देह शान्तिरन्तरिक्षगुं शान्तिः, पृथिवी शान्तिरापः शान्तिरोषधयः शान्तिः।
ଆଚ୍ଛା ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଏଇ ଆଶ୍ରମ ବହୁତ ପୁରୁଣା ଜଣାପଡ଼ୁଛି ନା?
ହଁ ଜି।
ଏଇ ଆଶ୍ରମ ବିଷୟରେ ଟିକେ କୁହନ୍ତୁ, ଆମ ଦର୍ଶକ ସମାଜ ଦେଖିବେ, ଦର୍ଶକ ଭାଇମାନେ।
ଆଶ୍ରମ ବହୁତ ପୁରାଣା। ପହିଲେ ନରା ଛପର ଥିଲା, ଆଉ ତା ମଧ୍ୟରେ ବହୁତ ଜଙ୍ଗଲ ବି ଥିଲା, ବିଜୁଳି ବି ନଥିଲା, ଲାଇନ୍ ବି ନଥିଲା। ଆଉ ଆଜିକାଲି 30 ବର୍ଷ ଭିତରେ ରାମ ମନ୍ଦିର ବନା ହେଇଛି। ରାମ ମନ୍ଦିରର ପରିବାର ପୁରା ଅଛନ୍ତି। ରାମଜୀ, ସୀତାଜୀ, ଲକ୍ଷ୍ମଣଜୀ, ହନୁମାନଜୀ ବିରାଜମାନ ଅଛନ୍ତି। ଆଉ ଆଶ୍ରମରେ ପରିଷଦ ଭଲ ଚାଲିଛି ଏନିକି। ଆଉ ମନ୍ଦିର ଫନ୍ଦିର ବନା ହେଇନା ସବୁ ଠିକ୍ଠାକ୍ ହେଇଛି। ଏନିକି ଟିକେ ବାତାବରଣ ବଦଳି ଯାଇଛି ଆଉ।
ଆଶ୍ରମର ପରିବେଶ ବହୁତ ଏକା ବଢ଼ିଆ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ନା?
ପହିଲେ ଜଙ୍ଗଲ ଥିଲା ବହୁତ, ଆଉ କାଟିକିନା ଆଜିକାଲି ତ ପରିବେଶ ସାଫ ସଫା ହେଇକିନା ଫୁଲ ଗଛ ଏସବୁ ଗଛ ଗୁଡ଼ାକ ଲାଗିଛି। ଆଉ ଆଶ୍ରମ ପରିବେଶ ଟିକେ ଠିକ୍ ରହିଛି ଆଉ।
ଆଗରୁ ଜଙ୍ଗଲ ଥିଲା, ମାଇନ୍ସ ହେବା ଫଳରେ ସେଇଟା କାଟି କୁଟାକି ଇଏ କରିସାରିଲେଣି ଆଉ ନା ପଦା କରିସାରିଲେଣି। ତଥାପି ଯେତିକି ଅଛି ବହୁତ।
ହଁ, ଏନେ ଫୁଲ ଗଛ ବୁଛ ସବୁ ଲାଗିଛି। ଆଉ ବିଭିନ୍ନ ଗଛ ବି ଲାଗିଛି, ଫଳ ଗଛ ବି ଲାଗିଛି।
ଆଚ୍ଛା, ଇଏ ହେଉଛି ଆଶ୍ରମର ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ବା କୌଣସି ପୂଜା ପାଠ କଲେ ଏଇଠି ଯଜ୍ଞ ହୁଏ।
ପରଦିନ ଆସିଲେ ବଢ଼ିଆ ହେଇଥାନ୍ତା।
ଆଶ୍ରମର ପରିବେଶ ବାବା ଆମକୁ ବା ନନା ଆମକୁ ବୁଲେଇକି ଦେଖୁଛନ୍ତି। ଆମ୍ବ ଗଛ ବହୁତ ବଢ଼ିଆ ଲାଗିଛି, ପଣସ ଗଛ ବି ଲାଗିଛି, ଲେମ୍ବୁ ଗଛ ଦେଖନ୍ତୁ କି ସୁନ୍ଦର ଲେମ୍ବୁ ଗଛ ଲାଗିଛି। ହଁ, ଫଳ ଆସିଲାଣି ସବୁ ନା ସବୁ। ଦେଖନ୍ତୁ ଆମ୍ବ ଗଛ ବହୁତ ବହୁତ ପାଖରେ ବି ଆମ୍ବ ଅଛି, ଦେଖନ୍ତୁ ଝୁଲୁଛି। ଆପଣଙ୍କୁ ପ୍ରାକ୍ଟିକାଲ ଲାଇଭ୍ ଦେଖାଉଛି। ଦେଖନ୍ତୁ ଆମ୍ବ କେତେ ପାଖରେ ଅଛି।
ଏଇ ଯେ ଦେଖନ୍ତୁ କେତେ କେତେ ପାଖରେ ହାତ ପାଉଛି। ଏଇ ପାଖରେ ବି ଅଛି, ଦେଖେଇ ଦେଉଛି। ଦେଖନ୍ତୁ ଆମ୍ବ ହାତ ପାଉଛି। ଦେଖନ୍ତୁ ଆମ୍ବ ହାତ ପୁରା ପାଉଛି ଆମ୍ବକୁ। ଦେଖନ୍ତୁ ଭଲ ଆମ୍ବ ଦେଖନ୍ତୁ।
ଏସବୁ ଆମ୍ବ ଗଛ ଲାଗିଛି ଆଉ ଫଳ ଲାଗିଛି।
ହଁ, ସବୁ ଆମ୍ବ ଗଛରେ ପୁରା ଫଳ ନା ବେଶୀ ବେଶୀ। ଏଥର ବହୁତ ଆମ୍ବ ଆସିଛି। ଦେଖନ୍ତୁ ପରିବେଶ, କି ସୁନ୍ଦର ପରିବେଶ। ଏଠିକି ଥରେ ଆପଣ ଆସିଲେ ଆଉ ଯିବାକୁ ଇଚ୍ଛା ହେବ ନାହିଁ। ଦେଖନ୍ତୁ କି ପରିବେଶ। ଆଶ୍ରମର ପରିବେଶ ବାବା ଆମକୁ ବୁଲେଇକି, ମୋତେ ପୁରା ବୁଲେଇକି ଦେଖାଉଛନ୍ତି। ଦେଖନ୍ତୁ ଏଇ ଗଛରେ ପାଖରେ ଅଛି ଆମ୍ବ ନା? ଦେଖନ୍ତୁ।
ଦେଖାଯାଉଛି ଆମ୍ବ। ମାଛି ଦେବ।
ଦେଖନ୍ତୁ ଏଇ ଗଛରେ ପୁରା ଖାନ୍ଦି ଖାନ୍ଦି ଆମ୍ବ ଅଛି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଏତେ ପାଖରୁ ଆମ୍ବ ଗଛ ମୁଁ କେବେ ଦେଖିନି ବା ଆମ୍ବ ଫଳିବାର ଦେଖିନି। ଏସବୁ ମିଠା ଆମ୍ବ ନା?
ମିଠା।
ବାବା, ଆପଣଙ୍କର ଲେମ୍ବୁ ବଗିଚାଟା ଟିକେ ଦେଖନ୍ତୁ।
ଆସନ୍ତୁ।
ଏଠି ମାଛି ଅଧିକା ତ, ତେଣୁ ମାଛି ସବୁବେଳେ ଉଡ଼ୁଛନ୍ତି। ଭିଡ଼ିଓ କରିବା ପାଇଁ ବି ଅସୁବିଧା ହେଉଛି।
ଟିକେ ନେଇକିନା ଆସନ୍ତୁ।
ହଁ, ନଇଁକି ଯିବାକୁ ପଡ଼ିବ। ଦେଖନ୍ତୁ ଏଇ ଯେଉଁ ଲେମ୍ବୁ ଗଛ।
ସବୁ ଫଳ ଆଇଛି।
ଲେମ୍ବୁରେ ଫଳ ଆସି ସବୁ। ଦେଖନ୍ତୁ ଲେମ୍ବୁ ଗଛ, ନ୍ୟାଚୁରାଲ୍ ସିନ୍। ଦେଖନ୍ତୁ କି ସୁନ୍ଦର ଭାବରେ ଲେମ୍ବୁ ସବୁ ଫଳିଛି। ଲେମ୍ବୁ ଗଛଟି ବଡ଼। ବାବା, ଲେମ୍ବୁ ଗଛଟି କେତେ ବର୍ଷର ହେବ?
15 ବର୍ଷ ହେଲାନି ଲେମ୍ବୁ।
15 ବର୍ଷ ହେବନି ନା ଲେମ୍ବୁ ଗଛ?
ସାର ଫାର ଦେଇନା, ପାଣି ଦିଆହେଉଛି।
ପାଣି ଦିଆହେଉଛି ମଧ୍ୟ।
ଫଳ ହେଉଛି।
ବଢ଼ିଆ ଭାବରେ, ସୁନ୍ଦର ଭାବରେ ଆସୁଛି। ବହୁତ ଫଳ ଆସିଛି, ଲେମ୍ବୁ ବହୁତ, ଯୁଆଡ଼େ ଦେଖିବେ ଲେମ୍ବୁ। ବାବା, ଏଗୁଡ଼ା ସବୁ ବାଇଗଣ ଗଛ ଲଗେଇଛନ୍ତି ନାଇଁ? ଏଇଗୁଡ଼ା କ'ଣ ଶିମ୍ବ ଆଉ ଧୁଡ଼ୁଙ୍ଗ ନା? ହେଇନି ତ ଧୁଡ଼ୁଙ୍ଗ ନାଇଁ? ଧୁଡ଼ୁଙ୍ଗ ଗଛ। ବାବା, କଦଳୀ ବହୁତ ବଢ଼ିଆ ଆସିଛି ତ ଖାନ୍ଦି ନା? ବହୁତ ପାଖରେ ବି ଅଛି। ଚାଲନ୍ତୁ ପଣସ ଟିକେ ଦେଖେଇଦେବେ। ସୁନ୍ଦର ଫୁଲ ଗଛ ଲଗାଯାଇଛି।
ଏସବୁ ପଣସ ଲାଗିଛି।
ଦେଖନ୍ତୁ।
ଏ ଛୋଟ ବଡ଼ କିନା।
ପଣସ ପାଚିଲାଣି ସବୁ ନା? ଏଇଗୁଡ଼ା କ'ଣ ହଳ?
ବଡ଼ ବଡ଼ ହବ।
ହଁ, ଆହୁରି ବଡ଼ ବଡ଼ ହବ ନା?
ବହୁତ ଏତେ ଦାମ।
ଆଚ୍ଛା, ଇଏ ପୁରା ତଳେ ଉଳେଇ ହେଇକି ଅଛନ୍ତି। ଯାହା କୁହନ୍ତୁ, ମଠର ପରିବେଶ ଏକଦମ ଏକ୍ସେଲେଣ୍ଟ ନୁହଁ? ବଢ଼ିଆ ଲାଗୁଛି। ମାନେ ଯେଉଁ ତା ପରିବେଶ ଅଛି, ଗଛ, ଆମ୍ବ ଗଛ ସବୁ, ପଣସ ଗଛ ଲଗେଇକି କରାଯାଇଛି। ମଠଟି ଏକଦମ ଏକ୍ସେଲେଣ୍ଟ। ଲୋକଲୋଚନକୁ ବି ଆସିନି ଏ ମଠ ଯେଉଁ ନତଡ଼ାର। ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଚାହିଁଲି ଜଣାଇବା ପାଇଁ। ଏଠି ମାଛି ଅଧିକ, ତେଣୁ ମାନେ ସୁଟିଂ କରିବାରେ ବି ଅସୁବିଧା ହେଉଛି, କାରଣ ମାଛି ଗୁଡ଼ା ଆଖିକି ପଶି ଯାଉଛନ୍ତି, କ୍ୟାମେରା ଲେନ୍ସରେ ବି ଲାଗୁଛି। ଆଜି ଖରା ଟିକେ ପ୍ରବଳ ହେଉଛି, ତେଣୁ ଆଜି ବାବା ଆମ ପାଇଁ ଟିକେ ସରବତ ବନେଇଲେ। ଖରାରେ ଆମେ ଆସିଛୁ ତ, ଗଛରୁ ଲେମ୍ବୁ ତୋଳିକି ସରବତ ବନାଉଛନ୍ତି।
ଛୋଟ ଛୋଟ ଲେମ୍ବୁ।
ଏଇଟା ଆକ୍ଚୁଆଲି ନ୍ୟାଚୁରାଲ, ମାନେ ଲେମ୍ବୁ ସରବତ। ଆଜିକାଲି ଯେଉଁ ଥଣ୍ଡା ମାର୍କେଟରେ ମିଳୁଛି, ପେପ୍ସି କୁହନ୍ତୁ, କୋକାକୋଲା କୁହନ୍ତୁ ବା ଥମ୍ସଅପ୍ କୁହନ୍ତୁ, ତାର ସେଇଟା ଅଲଗା, କିନ୍ତୁ ଇଏ ଲେମ୍ବୁ ପାଣିଟା ଅଲଗା ନୁହେଁ ନା? ଇଏ ନ୍ୟାଚୁରାଲ ଜିନିଷ ଏକଦମ।
ଖରାବେଳରେ ନନାଙ୍କର ଯେଉଁ ଲେମ୍ବୁ ସରବତ ଏକଦମ ସାଲାଇନ୍ ପରିକା କାମ କରିବ। ଆରାମ, ପୁରା ଆରାମ। ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍, ସମୟ ପାଖାପାଖି 12:30 ହେଇସାରିଲାଣି। ବର୍ତ୍ତମାନ ନନା ଲଗେଇବେ, ବାବା ଲଗେଇବେ, ମନ୍ଦିରରେ ଭୋଗ ଲଗେଇବେ, ପ୍ରଭୁଙ୍କର ଭୋଗ ଲାଗିବ। ବର୍ତ୍ତମାନ ଭୋଗ ଲଗା ଭିଡ଼ିଓ ବି ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି।
हरिः ओं मानाभ्यासीदन्तरिक्षगुं देह शमवर्ततं वद्वार्ममेर्दिशः तथा तथा लोक अकल्पयन्नः। ॐ प्रणय स्वाहा, अपनय स्वाहा, उदनाय स्वाहा, ज्ञानाय स्वाहा। हरिः ओं मानाभ्यासीदन्तरिक्षगुं शीर्षं देह शमवर्ततं वद्वार्ममेर्दिशः तथा तथा लोक अकल्पयन्नः। ॐ प्राणाय स्वाहा, अपानाय स्वाहा, उदानाय स्वाहा, व्यानाय स्वाहा। जय जगन्नाथ।
ଭୋଗ ଲାଗିଲା ପରେ ଠାକୁରଙ୍କର ପହଡ଼ ପଡ଼ିବ। ବର୍ତ୍ତମାନ ବାବା ପହଡ଼ ପକାଉଛନ୍ତି, ପକାଇଦେଲେ ବାସ୍। ଆଜି ଆମର ସୌଭାଗ୍ୟ ଯେ ଆଶ୍ରମକୁ ଆସି ଆମେ ଆଜି ଆଶ୍ରମରେ ଲାଗିଥିବା ଅନ୍ନପ୍ରସାଦ ଆମକୁ ମିଳିଛି। ନନା ତାଙ୍କ ନିଜ ହାତରେ ବନେଇକି ରଖିଛନ୍ତି, ମାନେ ଦେଲେ ଆମକୁ ଅନୁରୋଧ କଲେ ଖାଇବା ନାଗି। ଆମେ ବି ଆମର ଗୋଟେ ଆନନ୍ଦ, ଆମର ସୌଭାଗ୍ୟ, ଅନ୍ନପ୍ରସାଦ ଆମକୁ ଆଜି ମିଳିଛି।
अन्नपूर्णे सदा पुण्ये शंकर प्राणवल्लभे ज्ञान वैराग्य सिद्धार्थ विचान्ते च पार्वती प्रसाद सेवन करो वंदे कुमार हरि जय
ଆଶ୍ରମରେ ଖାଇବାର ଯେଉଁ ମଜା କେବଳ ଭାଗ୍ୟରେ ଥିଲେ ହିଁ ମିଳିବ, ନଥିଲେ ମିଳିବନି।